ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭଲରେ ସବୁବେଳେ ରୁହନ୍ତୁ, ହାପି ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୋ ବୁନ୍ଦିଆ ଦେହ ଟିକେ ଭଲ ନାହିଁ, ତା ଗୋଡ଼ ଖଣ୍ଡିଆ ହେଇଯାଇଛି, ସେଥିଲାଗି ତା ମନ ଦୁଃଖ। ବୁନ୍ଦିଆ, କ'ଣ ହେଇଛି? କ'ଣ ହେଇଛି? କାନ୍ଦୁଛୁ? ଗୋଡ଼ ଖଣ୍ଡିଆ ହେଇଯାଇଛି, ସେ ଚାଲି ବି ପାରୁନି, ସେଥିଲାଗି ସେ ବହୁତ କାନ୍ଦୁଛି। ପଶୁଟିଏ ହେଲେ ବି ତ ତାର କଷ୍ଟ ଅଛି ନା। ମଣିଷର ଯେମିତି ଖଣ୍ଡିଆ ହେଇଯାଉଛି, ତ ପଶୁମାନଙ୍କର ବି ତ ସେମିତି ଖଣ୍ଡିଆ ହେଲେ ତାଙ୍କୁ ବାଧୁଥିବ, କାଟୁଥିବ। ଏଣେ ବାବା ତା ପାଇଁ ମଲମ ଆଣିଥିଲେ, ସେ ମଲମ ଲଗେଇ ଦେଇଥିବ, ସାୟଦ ତାକୁ ଏବେ ଭଲ ଲାଗୁଥିବ। ଓକେ, ଆଜି ହେଉଛି ସଣ୍ଡେ। ଯେହେତୁ ସଣ୍ଡେରେ ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଚାହୁଁଛି, ନଡ଼ିଆ ରସ ଦେଇ ସମୁଦ୍ର କଙ୍କଡ଼ା ତରକାରୀ। ତ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କଙ୍କଡ଼ାକୁ ଭଲ ଭାବରେ ଗରମ ପାଣିରେ ପକାଇକି ଛଡ଼େଇ ଦେବେ। ଯେହେତୁ ମାମା ଛଡ଼େଇ ଦେଇଥିଲେ, ତା ସହିତ ମୁଁ ଫାଳେ ନଡ଼ିଆ ନେଇଛି। ହାତରେ ସେ ପାମ୍ପଡ଼ଟେ ଧରିଛି। ଆଜି ପାମ୍ପଡ଼ ବି ଛାଣିଥିଲି। ଓକେ, ଚାଲନ୍ତୁ, ସେଥିରେ ଟିକେ ଲୁଣ ଆଉ ହଳଦୀ ମିଶାଇକି ଫେଣ୍ଟି ଦେବେ। ଦେଖନ୍ତୁ, ଆଳୁ ଚାରିଟା ନେଇ ତାକୁ ଫାଳ କରି କାଟି ଦେଇଛି। ଗୋଟେ ବଡ଼ ପିଆଜ ନେଇଛି, ତାକୁ ଚୁନ ଚୁନ କରି କାଟି ଦେଇଛି। ଲୁଣ 2 ଚାମଚ ନେଇଛି, ଲଙ୍କା ଗୁଣ୍ଡ 3 ଚାମଚ ନେଇଛି, ତ ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଚିକେନ୍ ମସଲା 2 ଚାମଚ ଆଉ ହଳଦୀ ଗୁଣ୍ଡ। ଗୋଟେ ଟମାଟରକୁ କାଟିକି ରଖିଦେଇଛି ଆଉ ଗୋଟେ ତେଜପତ୍ର ନେଇଛି। ଚାଲନ୍ତୁ, ଆଜି ତରକାରୀଟା ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ଗରମ କଡ଼େଇ ବସେଇ ତେଲ ଗରମ ହେଲା ପରେ ତାକୁ ଆଳୁ ପକାଇକି ଭାଜିଦେବା। ଆଳୁ ଏବେ ବର୍ତ୍ତମାନ ଆଳୁ ଏବେ ହେଇ ଆସିଲାଣି, ତାକୁ ଏବେ କଡ଼େଇରୁ କାଢ଼ିଦେବା। କଡ଼େଇରୁ କାଢ଼ି ସାରିଲା ପରେ ତାକୁ ତାପରେ ପିଆଜ ପକାଇକି ଭାଜିବା। ତାପରେ ପିଆଜ ପକାଇକି ଭାଜିବା। ପିଆଜ ଟିକେ ଜଷ୍ଟ ପାଚି ଆସିଲା ପରେ, ବ୍ରାଉନ୍ କଲର୍ ହେଇ ଆସିଲା ପରେ, ତାପରେ ଟମାଟର ଆଉ ତେଜପତ୍ର ପକାଇଦେବା। ଟମାଟର ଆଉ ପିଆଜ ତେଜପତ୍ରକୁ ଭାଜିଦେବା। ଦେଖନ୍ତୁ, ହେଇ ଆସିଲାଣି। ତାପରେ ଲୁଣ ପକାଇବା। ଏବେ ଲୁଣ ମୁଁ ପକାଇ ଦେଉଛି। ଲୁଣ ପକାଇବା ଦ୍ୱାରା ଟମାଟରଟା ନରମ ହେଇଯାଏ, ସୋ ସେଥିଲାଗି ଲୁଣ ପକାଇଛି। ମୋର ଟିକେ ରୋଷେଇ ଘରେ ଲାଇଟ୍ ଟିକେ ବହୁତ କମ୍ ଅଛି, ସେଥିଲାଗି ଟିକେ ଅନ୍ଧାର ଟାଇପ୍ର ଦେଖାଯାଉଛି, ତ ସେଥିଲାଗି ମୁଁ ଆପଣଙ୍କୁ କହିଦେଉଛି। ଲୁଣ ପକାଇ ସାରିଲା ପରେ ଏବେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଅଳ୍ପ ଲୋ ଫ୍ଲେମ୍ରେ ଲଙ୍କାଗୁଣ୍ଡ ପକାଇବେ ଆଉ ସବୁ ମସଲା ଆଡ଼୍ କରିଦେବେ। ଯେହେତୁ ପୋଡ଼ିବନି, ପୋଡ଼ିଲେ ଭଲ ଲାଗିବନି, ସେଥିଲାଗି ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିଦେବା। ଭାଜିଦେଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିକି ତାକୁ ପୁରା ଭାଜିବା ଭଲସେ, ପୁରା ତା'ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜିବା। 10 ମିନିଟ୍ ପୁରା ଭାଜିବେ ଅଦା ରସୁଣ ପେଷ୍ଟର ସ୍ମେଲଟା ଯିବା ପାଇଁ। ଏବେ ମୋର 5ରୁ 10 ମିନିଟ୍ ଅଲରେଡ଼ି ମୁଁ ଭାଜି ସାରିଲିଣି। ତାପରେ ଏବେ ନଡ଼ିଆ ରସ ଯେଉଁ କହିଥିଲି, ନଡ଼ିଆକୁ ଫାଳେ ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏବେ ତା ଦେହରେ ଆଡ଼୍ କରୁଛି ଏବେ। ଆଉ ତାକୁ ଆଡ଼୍ କରି ତାକୁ ବି ଭାଜିବା ଟିକେ 5 ମିନିଟ୍ ପର୍ଯ୍ୟନ୍ତ। ହଁ, ମସଲା ସିଝିବା ଭିତରେ ମୁଁ ଯାଉଛି ଏବେ କଙ୍କଡ଼ାକୁ ତେଲରେ ଭାଜିଦେବି। ତ ଫାଷ୍ଟ ସେଇଟା ଭାଜିବାର ଥିଲା, ତ ମନେ ନଥିଲା, ସେଥିଲାଗି ମୁଁ ଯାଉଛି ଗ୍ୟାସ୍ରେ ତାୱା ବସେଇକି ତେଲ ପକାଇକି କଙ୍କଡ଼ାକୁ ଭାଜିଦେବି। କଙ୍କଡ଼ାକୁ ଭାଜିଦେଲେ ନା କ'ଣ, ତାର ସ୍ମେଲଟା ପଳାଏ। ତ ଆଇଁଷିଣିଆ ଯେଉଁ ସ୍ମେଲଟା ହୁଏ, ତା ସ୍ମେଲଟା ପଳାଏ ଆଉ ତରକାରୀଟା ବହୁତ ଭଲ ଲାଗେ। ଚାଲନ୍ତୁ, ଏବେ ଭାଜିଦେବା କଙ୍କଡ଼ାକୁ। ଏବେ ଏପଟେ ମସଲାକୁ ଘୋଡ଼େଇ ଦେଇକି ଯାଇଥିଲି, ଯେହେତୁ ମୋର ମସଲା ଅଲରେଡ଼ି ହେଇ ଆସିଲାଣି। ସୋ ଘୋଡ଼ଣୀ କାଢ଼ିକି ଏବେ ଦେଖିଦେଉଛି। ଦେଖିପାରୁଥିବେ, ମସଲା କେତେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ସେ ମସଲାରେ ଭାଜିକି ରଖିଥିବା କଙ୍କଡ଼ା ଆଉ ଆଳୁକୁ ପକାଇ ଦେଇ ଆଉ ଟିକେ ତାକୁ କଷିଦେବେ। ତାପରେ ପାଣି ଦେଇଦେବେ। ଏହି ପ୍ରଣାଳୀରେ ଆପଣ ଘରେ ନିଜର ନଡ଼ିଆ ରସ ଦେଇକି ସମୁଦ୍ର କଙ୍କଡ଼ା ତରକାରୀ କରିପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ବି ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ପରିବାର ବର୍ଗକୁ ଖାଇବାକୁ ଦିଅନ୍ତୁ।
ଏବେ ଫାଇନାଲି ଏବେ ମୋ ତରକାରୀ ଅଲରେଡ଼ି ରେଡ଼ି ପାଉଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ମୋ ତରକାରୀ। ଆପଣ ବି ଘରେ ଟ୍ରାଏ କରନ୍ତୁ, ଆପଣ ପରିବାରକୁ ଖାଇବା ପାଇଁ ଦିଅନ୍ତୁ ଆଉ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।